କେବେ ହେବ ବଙ୍ଗଳାଗୁଡ଼ା ପୋଲ? କୋରାପୁଟଠାରୁ ରାୟଗଡ଼ା ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ପୋଲ କେବେ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଉକ୍ତ ପୋଲ ଭାଙ୍ଗି 2.5 ବର୍ଷ ବିତିବାକୁ ଗଲାଣି, ହେଲେ ଆଜି ଯାଏଁ ନୂତନ ପୋଲ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ପ୍ରତ୍ୟେକ ଦିନ ଏହି ଜାତୀୟ ରାଜପଥ ଦେଇ ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତରେ ବାଧା ଉପୁଜୁଛି। ପୋଲ ଭାଙ୍ଗିଯିବା ପରେ କିଛି ଦିନ ଧରି ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତାର କିଛି ଦିନ ପରେ ପ୍ରତ୍ୟେକ ଗାଡ଼ି ପୋଡ଼ାଗଡ଼ ପର୍ଯ୍ୟନ୍ତ ଯାଇ ସେଠାରୁ 20 କିଲୋମିଟର ବୁଲିକି କୋରାପୁଟ ଯାଉଥିଲା। ଏହା ଦେଖି ଜାତୀୟ ବିଭାଗ ତରଫରୁ ଭଙ୍ଗା ପୋଲ ନିକଟରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କଲା ପରେ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା। ବର୍ତ୍ତମାନ ସେହି ପୋଲ ବି ବିପଦ ସାଜିଛି। ବର୍ଷା ହେଲେ ନଦୀ ପାଣି ପୋଲ ଉପରେ ଦେଇ ଅତିବାହିତ ହେଉଛି। ଫଳରେ ପୋଲର ଦୁଇ କଡ଼ରେ ଅନେକ ଯାନବାହନ ସହ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ବି ପାଣି ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ୁଛି। ଆଗକୁ ବର୍ଷା ଦିନ ଆସୁଛି, ପୁଣି ସମସ୍ୟା ସୃଷ୍ଟି ହେବା ପୂର୍ବରୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିବା ମଧ୍ୟ ନିହାତି ଦରକାର ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।